ସୁନ୍ଦର ଦେଖାଯିବା ପାଇଁ କିଏ ବା ନ ଚାହେଁ? ସୁନ୍ଦର ଦିଶିବା ପାଇଁ ସାରା ବିଶ୍ୱରେ ସ୍କିନ୍ ଲାଇଟନିଂ ପ୍ରଡକ୍ଟ ତଥା ତ୍ୱଚା ଉଜ୍ଜ୍ୱଳକାରୀ ସାମଗ୍ରୀର ଚାହିଦା ବଢ଼ୁଛି। ବିଶେଷ କରି ଆଫ୍ରିକା, ଏସିଆ ଆଉ କାରବିଆନ୍ କଣ୍ଟ୍ରି ଗୁଡ଼ିକରେ ବା ଦେଶଗୁଡ଼ିକରେ ଉଭୟ ମହିଳା ଆଉ ପୁରୁଷ ଉଜ୍ଜ୍ୱଳ ତ୍ୱଚା ପାଇଁ ଏସବୁ ପ୍ରସାଧନ ସାମଗ୍ରୀ ଉପରେ ବେଶ ନିର୍ଭର କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏସବୁ କ୍ରିମ୍ ବା ଲୋସନରେ ଅନଅର୍ଗାନିକ୍ ମର୍କୁରୀର ମାତ୍ରା ବି ରହୁଛି। ମର୍କୁରୀ ମିଶିଥିବା ଆଉ ନ ମିଶିଥିବା ସ୍କିନ୍ ଲାଇଟନିଂ ପ୍ରଡକ୍ଟ ବିଶେଷ କରି ବାଂଲାଦେଶ, ଚୀନ, Dominic Republic, Hong Kong, Jamaica, Malaysia, Mexico, Pakistan, Philippines, Thailand, Korea, ଏପରିକି ଆମେରିକାରେ ମଧ୍ୟ ଉତ୍ପାଦନ ହେଉଛି, ବିକ୍ରୟ କରାଯାଉଛି ଆଉ ବ୍ୟବହାର ହେଉଛି। ହେଲେ ବିଡ଼ମ୍ବନାର କଥା ହେଉଛି ଯେ ଏସବୁ ଲୋସନ ବା କ୍ରିମ୍ର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଏହା ସ୍କିନ୍ ଠାରୁ ଆରମ୍ଭ କରି ଶରୀରରେ ନ୍ୟୁରୋଲୋଜିକାଲ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଜର୍ମାନୀର ଫେଡେରାଲ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଏକ ସର୍ଭେ କରି ଏଭଳି କିଛି ରିପୋର୍ଟ ପ୍ରକାଶ କରିଛି। 22ଟି ଦେଶରେ ଏଭଳି ସ୍କ୍ରିନ୍ ବ୍ୟବହାର କରୁଥିବା 338 ଜଣଙ୍କର ପରୀକ୍ଷାରୁ ଏକଥା ଜଣାପଡ଼ିଛି। ଯେଉଁମାନେ ଅନଅର୍ଗାନିକ୍ ମର୍କୁରୀ ମିଶ୍ରିତ ସ୍କିନ୍ ଲୋସନ ବ୍ୟବହାର କରୁଛନ୍ତି, ସେମାନଙ୍କଠାରେ କିଡନୀ ନଷ୍ଟ ହୋଇଯିବା, ସ୍କିନ୍ରେ କୁଣ୍ଡେଇ ହେବା, ତ୍ୱଚାର ରଙ୍ଗ ପରିବର୍ତ୍ତନ ହେବା, ତ୍ୱଚାରେ କଳା ଦାଗ ଅବା କ୍ଷତ ଚିହ୍ନ ସୃଷ୍ଟି ହେବା, ଏସବୁ ସମସ୍ୟା ଦେଖାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଲୋସନ ବ୍ୟବହାର ଯୋଗୁଁ ଭୂତାଣୁ, ଜୀବାଣୁ ଆଉ ଫଙ୍ଗାଲ ଇନଫେକ୍ସନରୁ ତ୍ୱଚାକୁ ସୁରକ୍ଷିତ ରଖୁଥିବା ସ୍କିନ୍ର ବା ତ୍ୱଚାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଉଛି। ତା ସହିତ ଆଙ୍ଗଜାଇଟି, ଡିପ୍ରେସନ, ମାନସିକ ଅସ୍ଥିରତା ଆଉ ସ୍ନାୟୁ ରୋଗ ମଧ୍ୟ ବଢ଼ି ଚାଲିଛି। ବିଭିନ୍ନ ସମୟରେ ଆମେ ସୁନ୍ଦର ଦେଖାଯିବା ପାଇଁ, ଆମ ତ୍ୱଚା ଉଜ୍ଜଳ ଦେଖାଯିବା ପାଇଁ ତ୍ୱଚା ଉଜ୍ଜଳକାରୀ କ୍ରିମ୍ ବ୍ୟବହାର କରୁଛେ, କିନ୍ତୁ ଏସବୁର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି। ଆମେ ଭାବୁଛେ ଯେ ସ୍କିନ୍ରେ ଲଗାଯାଉଥିବା ଏ କ୍ରିମ୍ ବା ଲୋସନ ଗୁଡ଼ିକ ଯୋଗୁଁ ହୁଏତ ସ୍କିନ୍ ସମ୍ବନ୍ଧୀୟ ବା ତ୍ୱଚା ସମ୍ବନ୍ଧୀୟ କିଛି ସମସ୍ୟା ଆସିବ। ଏ ତ ସ୍ୱାଭାବିକ କଥା, ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଆସୁଛି। କିନ୍ତୁ ତା ସହିତ ଫଙ୍ଗାଲ ସଂକ୍ରମଣରୁ, ଜୀବାଣୁ ଭୂତାଣୁ ଠାରୁ ଶରୀରକୁ ରକ୍ଷା କରିବା ପାଇଁ ତ୍ୱଚା ଭିତରେ ଯେଉଁ ଆଣ୍ଟିବଡି ଅଛି, ତା ମଧ୍ୟ ନଷ୍ଟ ହୋଇଯାଉଛି। କେବଳ ଏତିକି ନୁହେଁ, ଆଙ୍ଗଜାଇଟି, ଡିପ୍ରେସନ, ମାନସିକ ଅସ୍ଥିରତା, ସ୍ନାୟୁ ରୋଗ ମଧ୍ୟ ଦେଖାଦେଉଛି ଏବଂ କିଡନୀ ସମସ୍ୟା ମଧ୍ୟ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ସୁନ୍ଦର ଦେଖାଯିବା ପାଇଁ କୃତ୍ରିମ ପ୍ରସାଧନ ସାମଗ୍ରୀ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ କେତେ ସୁରକ୍ଷିତ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଠିଆ ହେଉଛି। ତ୍ୱଚା ଉଜ୍ଜଳକାରୀ କ୍ରିମ୍ ମଣିଷ ପାଇଁ ଅସୁରକ୍ଷିତ ମନେ ହେଉଛି। ସାଂଘାତିକ ଭାବରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, ଶରୀର ପାଇଁ ଏହା କ୍ଷତିକାରକ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଜର୍ମାନୀର ଫେଡେରାଲ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଏକ ସର୍ଭେ କରିଛି ଆଉ ଏ ସର୍ଭେ 22ଟି ଦେଶରେ ଏଭଳି ସ୍କିନ୍ ଲୋସନ ବ୍ୟବହାର କରୁଥିବା 338 ଜଣଙ୍କଠାରେ କରାଯାଇଛି। ଆଉ ପରୀକ୍ଷାରୁ ଜଣାପଡ଼ିଛି ଯେ ମର୍କୁରୀ ମିଶ୍ରିତ ବା ମର୍କୁରୀ ଅମିଶ୍ରିତ କିମ୍ବା ଅନଅର୍ଗାନିକ୍ ଯଦି ମର୍କୁରୀ ବ୍ୟବହାର ହେଇଛି ସ୍କିନ୍ ଲୋସନରେ, ତାହେଲେ ତାହା ସାଂଘାତିକ ଭାବରେ ପାର୍ଶ୍ୱ ପ୍ରତିକ୍ରିୟା ରଖୁଛି। ସ୍କିନ୍ ବା ତ୍ୱଚାରେ କୁଣ୍ଡେଇ ହେବା, ତ୍ୱଚାର ରଙ୍ଗ ପରିବର୍ତ୍ତନ ହୋଇଯିବା, ତ୍ୱଚାରେ କଳା ଦାଗ ପଡ଼ିବା, କ୍ଷତ ଚିହ୍ନ ସୃଷ୍ଟି ହେବା, ଏସବୁ ରୋଗ ଦେଖାଯାଉଛି। ଏପରିକି କିଡନୀ ନଷ୍ଟ ହେଇଯିବାର ବି ସମ୍ଭାବନା ରହୁଛି। ଆପଣ ଭାବୁଥିବେ ଯେ ସନସ୍କ୍ରିନ୍ ଲୋସନ ସହିତ ବା ତ୍ୱଚା ଉଜ୍ଜଳକାରୀ ଲୋସନ ସହିତ କିଡନୀର କ'ଣ ସମ୍ପର୍କ? କିନ୍ତୁ କିଡନୀ ମଧ୍ୟ ନଷ୍ଟ ହୋଇଯିବାର କଥା ଆସୁଛି। ତା ସହିତ ଆଙ୍ଗଜାଇଟି, ଡିପ୍ରେସନ, ମାନସିକ ଅସ୍ଥିରତା, ସ୍ନାୟୁ ରୋଗ ମଧ୍ୟ ଦେଖାଯାଉଛି। ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେ କେତେ କ୍ଷତିକାରକ ତ୍ୱଚା ଉଜ୍ଜଳକାରୀ କ୍ରିମ୍ ବା ଏ ଯେଉଁ ଲୋସନ ଆଉ କ୍ରିମ୍, ଏହା ଶରୀର ପାଇଁ କେତେ କ୍ଷତିକାରକ, ସେ ନେଇ ପ୍ରଶ୍ନ ଆସୁଛି। ଆଉ ତାର ଉତ୍ତର ଯଦି କିଛି ଖୋଜିବା, ତାହେଲେ ତ୍ୱଚା ଉଜ୍ଜଳ ପାଇଁ ସ୍କିନ୍ ଲାଇଟନିଂ ପ୍ରଡକ୍ଟ ଆମେ ବ୍ୟବହାର କରୁଛେ। ଉଭୟ ପୁରୁଷ ମହିଳା କ୍ରିମ୍ ବା ଲୋସନକୁ ବ୍ୟବହାର କରୁଛନ୍ତି। ସ୍କିନ୍ ଲାଇଟନିଂ ପ୍ରଡକ୍ଟ କ୍ରିମ୍ ଆଉ ଆଣ୍ଟିସେପ୍ଟିକ୍ ସାବୁନରେ ମଧ୍ୟ ରହିଥାଏ। ରାତାରାତି ସ୍କିନ୍ ଡ୍ରାଏ ରଖିବା ପାଇଁ ଏଭଳି କ୍ରିମ୍ ମଧ୍ୟ ବ୍ୟବହାର କରାଯାଏ। ହାତ, ମୁହଁ ଆଉ କେଶରେ ଉଭୟ ପୁରୁଷ ଓ ମହିଳା ଏଭଳି ଦ୍ରବ୍ୟକୁ ବିଭିନ୍ନ ସମୟରେ ବ୍ୟବହାର କରନ୍ତି। ଆଫ୍ରିକା, ଏସିଆ ଆଉ ମିଡିଲ୍ ଇଷ୍ଟରେ ଲୋକମାନଙ୍କର ନିଜ ଶରୀର ପ୍ରତି, ସୌନ୍ଦର୍ଯ୍ୟ ପ୍ରତି ଅଧିକ ସଚେତନତା ପାଇଁ ଏସବୁ କ୍ରିମ୍କୁ ବ୍ୟବହାର କରନ୍ତି। ଯାହାର ରଙ୍ଗ ଶ୍ୟାମଳ, ସେମାନେ କେମିତି ଅଧିକ ଫେୟାର ଦେଖାଯିବେ। ଏସବୁ କ୍ରିମ୍ ଆଉ ଲୋସନରେ ଅନଅର୍ଗାନିକ୍ ମର୍କ୍ୟୁରୀର ବିଶେଷ ମାତ୍ରା ରହୁଛି, ଯାହା ସ୍କିନ୍ ଆଉ ଶରୀର ପାଇଁ କ୍ଷତିକାରକ ରହୁଛି। ବିଭିନ୍ନ ଦେଶ ଯେମିତି ବାଂଲାଦେଶ, ଚୀନ, ଡୋମିନିକ୍ ରିପବ୍ଲିକ୍, ହଂକଂ, ଜାମାଇକାରେ ଏସବୁ କ୍ରିମ୍ ପ୍ରସ୍ତୁତ ହୋଇଛି। ତା ସହିତ ମାଲେସିଆ, ମେକ୍ସିକୋ, ପାକିସ୍ତାନ, ଫିଲିପାଇନ୍ସ, ଥାଇଲାଣ୍ଡ, କୋରିଆରେ ମଧ୍ୟ ଏହାର ଉତ୍ପାଦନ କରାଯାଉଛି ବା ବଡ଼ ବଜାର ଏସବୁ ଦେଶଗୁଡ଼ିକ। ଅନଅର୍ଗାନିକ୍ ମର୍କୁରୀ ମିଶିଥିବା କ୍ରିମ୍ ବା ଲୋସନର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି। ଜର୍ମାନୀର ଫେଡେରାଲ ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟର ସର୍ଭେ କିଛି ଏକଥା ବୟାନ କରୁଛି। 22ଟି ଦେଶରେ ଏଭଳି ସ୍କିନ୍ ଲୋସନ ବ୍ୟବହାର କରୁଥିବା 338 ଜଣଙ୍କୁ ନେଇ ଯେଉଁ ପରୀକ୍ଷା କରାଯାଇଛି, ସେ ପରୀକ୍ଷା କହୁଛି ଯେ ଏସବୁ କ୍ରିମ୍ ବା ଲୋସନ ଦ୍ୱାରା କିଡନୀ ନଷ୍ଟ ହୋଇଯିବାର ଅଧିକ ଭୟ ରହୁଛି। ସ୍କିନ୍ରେ କୁଣ୍ଡେଇ ହେବା, ଇଚିଂ ଆସିବା, ତ୍ୱଚାର ରଙ୍ଗ ପରିବର୍ତ୍ତନ, ଏସବୁ ସମସ୍ୟା ଆସୁଛି। ତା ସହିତ ସ୍କିନ୍ରେ ଆପଣଙ୍କର କଳା ଦାଗ ଅବା କ୍ଷତ ଚିହ୍ନ ସୃଷ୍ଟି ହେବ। ଆଉ ଏଭଳି କ୍ରିମ୍ ସବୁ ବ୍ୟବହାର କରିବା ଦ୍ୱାରା ତ୍ୱଚାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ ପାଉଛି। ଭୂତାଣୁ ଆଉ ଜୀବାଣୁ, ତା ସହିତ ଫଙ୍ଗାଲ ଇନଫେକ୍ସନରୁ ତ୍ୱଚା ସୁରକ୍ଷିତ ରଖିବାରେ ବିଫଳ ହେଉଛି। ଆଙ୍ଗଜାଇଟି, ଡିପ୍ରେସନ୍, ମାନସିକ ଅସ୍ଥିରତା ଆଉ ସ୍ନାୟୁ ରୋଗ ମଧ୍ୟ ଦେଖାଦେଉଛି। ତେଣୁ ଏସବୁ ପ୍ରଡକ୍ଟ କିଣିବା ବେଳେ ଭଲ ଭାବରେ ଯାଞ୍ଚ କରି କିଣିବାର ଆବଶ୍ୟକତା ପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡାକ୍ତର ବିବେକାନନ୍ଦ ପଣ୍ଡା ଯୋଡ଼ି ହୋଇଛନ୍ତି। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୁହାଯାଉଛି ଯେ କିଛି ସନସ୍କ୍ରିନ୍ ଲୋସନ ବା ସ୍କିନ୍ ଲାଇଟନିଂ ପ୍ରଡକ୍ଟ କିଡନୀ ମଧ୍ୟ ଡ୍ୟାମେଜ୍ କରେ। ସାଧାରଣତଃ ଆମେ ଦେଖୁଛୁ ତ୍ୱଚାରେ ଯେଉଁଗୁଡ଼ିକ ବ୍ୟବହାର କରାଯାଉଛି, ତା ତ୍ୱଚା ଉପରେ ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ପକାଇପାରେ, କିନ୍ତୁ କିଡନୀ ମଧ୍ୟ ଡ୍ୟାମେଜ୍ ହେଇପାରେ କିଛି କ୍ରିମ୍ ବା ଲୋସନ ପାଇଁ। କେମିତି?
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ଯେଉଁ ସନସ୍କ୍ରିନ୍ ଲୋସନ୍ କିମ୍ବା ଗୋରା କରିବା ପାଇଁ ଯେଉଁ ଲୋସନ୍ ୟୁଜ୍ କରାହେଉଛି, ସେଥିରେ ଆପଣ କହୁଛନ୍ତି ଯେ ମର୍କୁରୀ ଲେବୁଲ୍ ଅଧିକ ରହୁଛି, ମର୍କୁରୀ ରହୁଛି। ମର୍କୁରୀ ଗୋଟେ ହେଭି ମେଟାଲ। ସେଇଟା ଆପଣ ଦେଖିବେ, ସ୍କିନ୍ରେ କିଛି ଦିନ ଲଗେଇଲା ପରେ ଧୀରେ ଧୀରେ ସେଇଟା ସ୍କିନ୍ରୁ ଆବଜର୍ଭ ହେଇକି ସେଇଟା ବ୍ଲଡ଼କୁ ଯିବ। ବ୍ଲଡ଼ରୁ ଯାଇକି ସେଇଟା କିଡ଼ନୀକୁ, ବ୍ଲଡ଼ ସର୍କୁଲେସନରେ କିଡ଼ନୀକୁ ଯାଇକି କିଡ଼ନୀକୁ ଏଫେକ୍ଟ କରିପାରେ, ଯାହାଦ୍ୱାରା କି ଆପଣଙ୍କ ହେଭି ମର୍କୁରୀ ଗୋଟେ ହେଭି ମେଟାଲ। ସେଇଟା ଦେଖିବେ, କିଡ଼ନୀକୁ କିଛି ଦିନ ୟୁଜ୍ କଲା ପରେ କିଡ଼ନୀକୁ କ'ଣ କରିବ? ସେଇଟା ଡ୍ୟାମେଜ୍ କରିବ। ଯେମିତି ଗୋଟେ ଇଣ୍ଟରଷ୍ଟିସିଆଲ ନେଫ୍ରାଇଟିସ୍ କରିବ, କ୍ରନିକ୍ ଇଣ୍ଟରଷ୍ଟିସିଆଲ ନେଫ୍ରାଇଟିସ୍। କିଡ଼ନୀର କେତୋଟି ଜିନିଷ ଅଛି ଯେଉଁଟାକି ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ସେଥିରେ ଗୋଟେ ଇଣ୍ଟରଷ୍ଟିସିଆଲ ଗୋଟେ ଅଛି, ଆଉ ଗୋଟେ ଗ୍ଲୋମେରୁଲସ୍ ଅଛି, ଆଉ ଗୋଟେ ହେଉଛି ସେଇଟା ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କରିବ। କିଡ଼ନୀର ଯେଉଁ ବେସମେଣ୍ଟ ମେମ୍ବ୍ରେନ୍ ଅଛି, ମେମ୍ବ୍ରେନ୍ଟାକୁ ଡ୍ୟାମେଜ୍ କରିକି ସେଥିରେ ପ୍ରୋଟିନ୍ ଲିକେଜ୍ କରିବ, ସେଇଟା କୁହାଯିବ ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ଆଉ କ'ଣ କରିବ ନା ସେଟା ଗୋଟେ କ୍ରନିକ୍ ଗ୍ଲୋମେରୁଲୋନେଫ୍ରାଇଟିସ୍, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କଲା ପରେ କ୍ରନିକ୍ ଗ୍ଲୋମେରୁଲୋନେଫ୍ରାଇଟିସ୍ କରି କିଡ଼ନୀକୁ ଡ୍ୟାମେଜ୍ କରିବ। ସୋ ତିନି ଚାରୋଟି ପଦ୍ଧତିରେ ଏଇ ଯେଉଁ ମର୍କୁରୀ ଆପଣ ବେଶୀ ଦିନ ୟୁଜ୍ କଲା ପରେ ତାକୁ କିଡ଼ନୀକୁ ଡ୍ୟାମେଜ୍ କରିବାର ସମ୍ଭାବନା ଅଧିକ ଅଛି।
ଡାକ୍ତର ପଣ୍ଡା, ଆଉ ଗୋଟେ କଥା ଆସୁଛି ଯେ ଜଣେ କେମିତି ବୁଝିବ? କାରଣ ଆପଣ ଦେଖିବେ ଯେ ସମସ୍ତଙ୍କ ଭିତରେ ମଣିଷର ଗୋଟେ ସହଜାତ ପ୍ରବୃତ୍ତି ହେଉଛି ଯେ ସେ କେମିତି ସୁନ୍ଦର ଦେଖାଯିବ, ଫେୟାର ଦେଖାଯିବ, ଗୋରା ଦେଖାଯିବ। ଯାହାର ଟିକେ ତ୍ୱଚା ଶ୍ୟାମଳ ଅଛି, ସେ ମୁହଁରେ ବିଭିନ୍ନ ପ୍ରକାର କ୍ରିମ୍ ଲଗାନ୍ତି। ତେଣୁ ତ୍ୱଚାକୁ ଉଜ୍ଜଳ କରୁଥିବା କ୍ରିମ୍ଟିଏ ଜଣେ ବାଛିବ କେମିତି ବା ୟା ଦ୍ୱାରା କ'ଣ ସାଇଡ୍ ଇଫେକ୍ଟର ସେ ସମ୍ମୁଖୀନ ହେଉଛି, ତାକୁ କେମିତି ଜାଣିବ?
ଶୁଣନ୍ତୁ, ଗୋଟେ କଥା ହେଉଛି, ଆପଣ ଯେତେବେଳେ ତ୍ୱଚାକୁ ଉଜ୍ଜଳିତ କରିବା ପାଇଁ କିମ୍ବା ତାକୁ ଗୋରା କରିବା ପାଇଁ ଯେଉଁ ଲୋସନ୍ ୟୁଜ୍ କରୁଛନ୍ତି, ସେଥିରେ ଦେଖନ୍ତୁ କିଛି ଅର୍ଗାନିକ୍ ଜିନିଷ କେମିତି ନଥିବ। ଯେମିତି ଆପଣଙ୍କର ନ୍ୟାଚୁରାଲ୍ ଜିନିଷ କିମ୍ବା ହଳଦୀ ଆପଣଙ୍କର ଅଛି, ଠିକ୍ ଅଛି। ସେଥିରେ ଆପଣଙ୍କର ଅନ୍ୟ କେତୋଟି ଜିନିଷ ଅଛି, ସେଗୁଡ଼ାକ ଯେଉଁଟାକି ଆପଣଙ୍କର ନର୍ମାଲ୍ ଜିନିଷ ଅଛି, ସେଗୁଡ଼ାକ ଯେଉଁଟା ଆପଣଙ୍କର ଗୋରା କରି ହେଲ୍ପ କରୁଛି, ଯେଉଁଟାକି ଆପଣଙ୍କର ହର୍ବାଲ୍ ପ୍ରଡ଼କ୍ଟ ଗୁଡ଼ାକ ଅଛି, ସେଥିରେ କିଛି ଅସୁବିଧା ହେବ ନାହିଁ। ଯେତେବେଳେ ଅର୍ଗାନିକ୍ ଜିନିଷ ଲାଗିବ, ଯେତେକି ଗୋଲ୍ଡ, ମର୍କୁରୀ, ଅନ୍ୟ heavy metals like chromium, arsenic। Arsenic ଗୋଟେ ବହୁତ ଜିନିଷ ଦେଖିବେ, ସେଟା ଗୋରା କରିବାରେ ହେଲ୍ପ କରେ। ସେଇ ଜିନିଷଟା ହେଉଛି ସବୁ ହେଭି ମେଟାଲ୍ସ। ଆପଣ ଜାଣିବେ, ହେଭି ମେଟାଲ୍ସ ଗୋଟେ ସବୁବେଳେ ପାଇଁ ସ୍କିନ୍ ପାଇଁ କ୍ଷତିକାରକ। ଖାଲି ଲୋକାଲି ସେଟା ଆଲର୍ଜି କରିବ ସେଇଟା ନୁହେଁ, ସ୍କିନ୍କୁ ଡ୍ୟାମେଜ୍, ସ୍କିନ୍ର ଲେୟାରକୁ ବି ଡ୍ୟାମେଜ୍ କରିବ। ତା ସହିତ ସେଟା ସ୍କିନ୍ରେ ଯେଉଁ ବ୍ଲଡ଼ ଅଛି, ଯେଉଁ ଆର୍ଟିରିଓଲ ଗୁଡ଼ା ଅଛି, ରକ୍ତ ସଞ୍ଚାଳନ ହେଉଛି, ତା ଦ୍ୱାରା ସେଟା ଶରୀର ରକ୍ତକୁ ମଧ୍ୟ ଯିବ ଆଉ ତା ଦ୍ୱାରା ଆପଣ କିଡ଼ନୀକୁ ଡ୍ୟାମେଜ୍ କରିବ। ଆପଣ ଦେଖିବେ, କିଛି ଦିନ ୟୁଜ୍ କଲା ପରେ ଆପଣଙ୍କର ଗୋଡ଼ ହାତ ଫୁଲିବା ଆରମ୍ଭ ହେବ, ଆପଣଙ୍କର ପରିସ୍ରା ଦେଖିବେ ଆପଣଙ୍କର କମିଯିବା ଆରମ୍ଭ ହେବ, ପରିସ୍ରା ଫେଣ ହେବ, ଦେହ ଦୁର୍ବଳ ଲାଗିବ, ଆପଣ ଦେଖିବେ ଓଜନ କମିଯିବ, ଭୋକ କମିଯିବ। ଏଇସବୁ ଦ୍ୱାରା ଆପଣ ଦେଖିବେ, ଜାଣିବେ ଯେ ନିଶ୍ଚୟ ଏଇଟା ଗୋଟେ ଆମର ଗୋଟେ କିଡ଼ନୀ ରୋଗ ଆରମ୍ଭ ହେବାକୁ ଗଲାଣି। କାହିଁକିନା କିଡ଼ନୀର ଲକ୍ଷଣ ଗୁଡ଼ା ହେଉଛି ଯେମିତି ଆପଣଙ୍କର ଗୋଡ଼ ଫୁଲିଯିବା, ରକ୍ତଚାପ ଦେଖାଯିବା, ରକ୍ତହୀନତା ଦେଖାଯିବା, ଦୁର୍ବଳ ହେଇଯିବା, ବାନ୍ତି ଲାଗିବା, ଦେହ ହାତ କୁଣ୍ଡେଇ ହେବା। ଏଇସବୁ ଦେଖିବେ ଯେତେବେଳେ ଲକ୍ଷଣ ଆରମ୍ଭ ହେଇଯିବ, ତ ଆପଣ ନିଶ୍ଚୟ ଭାବିବେ ଯେ ସେଇଟା ଗୋଟେ କିଡ଼ନୀ ରୋଗର କାରଣ ହେଇପାରେ ଏଇ କ୍ରିମ୍ଟା।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ପଣ୍ଡା, ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣ ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଡାକ୍ତର ବିବେକାନନ୍ଦ ପଣ୍ଡା କହୁଥିଲେ ଯେ କ୍ରିମ୍ରେ ଯେଉଁ ମର୍କୁରୀର ମାତ୍ରା ରହୁଛି, ଯିଏ ତ୍ୱଚାକୁ ଉଜ୍ଜଳ କରିବା ପାଇଁ ଯାହାକୁ କ୍ରିମ୍ରେ ବା ଲୋସନରେ ବ୍ୟବହାର କରାଯାଉଛି, ସେ ହେଭି ମ୍ୟାଟେରିଆଲ ଆଉ ସେ ଧୀରେ ଧୀରେ ତ୍ୱଚା ଦେଇ ଶରୀର ଭିତରକୁ ପ୍ରବେଶ କରେ, ରକ୍ତକୁ ଯାଏ, ରକ୍ତ ମାଧ୍ୟମରେ କିଡନୀକୁ ଯାଏ, କିଡନୀରେ ମର୍କୁରୀର ମାତ୍ରା ଜମାଟ ବାନ୍ଧେ ଆଉ ଧୀରେ ଧୀରେ କିଡନୀ ନଷ୍ଟ ହୋଇଯାଏ ବା କିଡନୀ ଜନିତ ସମସ୍ୟାରେ ଗୋଟିଏ ରୋଗୀ ପଡ଼ିବା ଆରମ୍ଭ ହୋଇଯାଏ। ଏପଟେ ଆଙ୍ଗଜାଇଟି, ଡିପ୍ରେସନ୍ ଆଉ ମାନସିକ ଅସ୍ଥିରତା ମଧ୍ୟ ସୃଷ୍ଟି କରେ। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଆଙ୍ଗଜାଇଟି, ଡିପ୍ରେସନ୍ ଆଉ ମାନସିକ ଅସ୍ଥିରତା ମଧ୍ୟ ସୃଷ୍ଟି କରୁଛି ଏ ରୋଗ। ସବୁଠୁ ବଡ଼ କଥା ହେଉଛି, ଏଭଳି ଲୋସନ ପାଇଁ ଭୂତାଣୁ, ଜୀବାଣୁ ଆଉ ଫଙ୍ଗାଲ ସଂକ୍ରମଣରୁ ତ୍ୱଚାକୁ ସୁରକ୍ଷିତ ରଖୁଥିବା ସ୍କିନ୍ର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି। ଆଙ୍ଗଜାଇଟି, ଡିପ୍ରେସନ, ମାନସିକ ଅସ୍ଥିରତା, ସ୍ନାୟୁ ରୋଗ ମଧ୍ୟ ଦେଖାଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ପ୍ରିୟଦର୍ଶିନୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁନ୍ଦର ଦେଖାଯିବା ପାଇଁ, ଉଜ୍ଜଳ ତ୍ୱଚା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ତା ଦ୍ୱାରା ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି। ମର୍କୁରୀର ମାତ୍ରା ରହୁଛି ଆଉ ମର୍କୁରୀ ଶରୀର ପାଇଁ କ୍ଷତି ଆଣୁଛି। ଆମେ ଜାଣୁଛେ ଯେ ସ୍କିନ୍ ଉପରେ ଯେଉଁ ଲୋସନକୁ ଆମେ ବ୍ୟବହାର କରୁଛେ, ତା ହୁଏତ ସ୍କିନ୍କୁ ଡ୍ୟାମେଜ୍ କରିପାରେ, କିନ୍ତୁ ଏକଥା ଆସୁଛି କିଡନୀ ଡ୍ୟାମେଜ୍ ହେଇପାରେ, ଏକଥା ଆସୁଛି ସ୍ନାୟୁଜନିତ ରୋଗ ଆସିପାରେ, ଡିପ୍ରେସନ୍ ଆସିପାରେ, ଆଙ୍ଗଜାଇଟି ଆସିପାରେ, କିନ୍ତୁ ସ୍କିନ୍ ଉପରେ ମଧ୍ୟ ତାର ଗୋଟେ ବଡ଼ ସାଂଘାତିକ ପ୍ରଭାବ ପଡ଼ିପାରେ। କାହିଁକି ଆଉ କେମିତି?
ଆକ୍ଚୁଆଲି ଆମର ସ୍କିନ୍ ଲାଇଟନିଂ କ୍ରିମ୍ ଗୁଡ଼ା ବହୁତ ପପୁଲାର। ସମସ୍ତେ ଚାହାନ୍ତି ଯେ ଫେୟାର ସ୍କିନ୍ ହେବ ଏବଂ ଫେୟାର ସ୍କିନ୍କୁ ବ୍ୟୁଟି ସାଙ୍ଗରେ ସମସ୍ତେ ଯୋଡ଼ିଥାନ୍ତି। ତେଣୁ ଏହା ବହୁତ ମାତ୍ରାରେ ବିକ୍ରି ହୁଏ, ବହୁତ ଲୋକ ୟୁଜ୍ କରନ୍ତି। ୟା ଭିତରେ ମର୍କ୍ୟୁରୀ ଯେଉଁ କଣ୍ଟେଣ୍ଟଟା ଥାଏ, ସେଟା ମଧ୍ୟ ସ୍କିନ୍ ଲାଇଟନିଂରେ ହେଲ୍ପ କରେ, ସେଥିପାଇଁ ୟୁଜ୍ କରାଯାଏ। କିନ୍ତୁ ଏମିତି ବହୁତ ଜିନିଷ ଅଛି ଯେଉଁମାନଙ୍କର ସାଇଡ଼୍ ଏଫେକ୍ଟ ଅଛି, କିନ୍ତୁ ତାର ଗୋଟେ ଟକ୍ସିକ୍ ଲେଭେଲ୍ ଥାଏ। ସେ ଲେଭେଲ୍ ଆମେ ଯଦି କ୍ରସ୍ କରିବା, ତାହେଲେ ତାହା ଆମର ଦେହରେ ବିଭିନ୍ନ ସିଷ୍ଟମରେ ଡିପୋଜିଟ୍ ହେଇକି ସାଇଡ଼୍ ଏଫେକ୍ଟସ୍ ଦେଖେଇବ। ତେଣୁ ତାର ଗୋଟେ ମାତ୍ରା ରଖାଯାଇଥିଲା, ଯାହା ଉପରକୁ କି ୟୁଜ୍ କରାଯିବନି ବୋଲି ସ୍ଥିର କରାଯାଇଥିଲା। କିନ୍ତୁ ଏବେ ବି ଦେଖାଯାଉଛି ଯେ ବହୁତ କମ୍ପାନୀ ମାନେ ବହୁତ ପ୍ରଡ଼କ୍ଟସରେ ମର୍କ୍ୟୁରୀକୁ ତାର ଟକ୍ସିକ୍ ଲେଭେଲର ବହୁତ ଉପର ଲେଭେଲରେ ବି ୟୁଜ୍ କରୁଛନ୍ତି ଏବଂ ଏହି କ୍ରିମ୍ ଗୁଡ଼ା ବହୁତ ପପୁଲାର ହେବା ଯୋଗୁଁ ବହୁତ ବିକ୍ରି ଚାଲିଛି ଏବଂ ବହୁତ ଲୋକ ଅଜାଣତରେ ଏଇସବୁ କ୍ରିମ୍ ୟୁଜ୍ କରିବାରୁ ତାଙ୍କ ଦେହରେ ଏବଂ ଆମ ଏନଭାୟରନମେଣ୍ଟରେ ମଧ୍ୟ ମର୍କ୍ୟୁରୀ ପଏଜନିଂର ଏଫେକ୍ଟସ୍ ଦେଖାଗଲାଣି। ଯେମିତି ଆପଣ କହିଲେ, ଏହା ସ୍କିନ୍ରେ ରାସେସ୍ ହେଇପାରେ, ଟକ୍ସିସିଟି ହେଇପାରେ, ସ୍କିନ୍ର ରିଆକ୍ସନ୍ ହେଇପାରେ। ତା ଛଡ଼ା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ଆଖି, କିଡ଼ନୀ, ହାର୍ଟ, GI system, ସବୁ ସିଷ୍ଟମ୍ ଉପରେ ୟାର ଏଫେକ୍ଟସ୍ ରହେ।
ତ କେମିତି କିଡନୀ ଉପରେ ଜଣେ ଡାକ୍ତର ଥିଲେ ଆମ ସହିତ ଯୋଡ଼ି ହେଇଥିଲେ, ସେ କହୁଥିଲେ ଯେ ଯେହେତୁ ଏ ଗୋଟେ ହେଭି ମ୍ୟାଟେରିଆଲ, ଇଏ ଧୀରେ ଧୀରେ ସ୍କିନ୍ ଭିତରେ ବ୍ଲଡକୁ ଯାଏ, ବ୍ଲଡରୁ ଯାଇ କିଡନୀରେ ଜମାଟ ବାନ୍ଧେ, କିଡନୀ ଡ୍ୟାମେଜ କରେ।
ଯେଉଁଟାକି ଆମକୁ ଯେମିତି ଆପଣ କହିଲେ, ହାତ ଗୋଡ଼ ଥରିବା।
ଆପଣ ହାର୍ଟ କଥା ମଧ୍ୟ କହୁଛନ୍ତି, ହାର୍ଟ ଉପରେ ଏହାର କେମିତି ପ୍ରଭାବ ପଡ଼େ? ଗୋଟିଏ ସ୍କିନ୍ ଲୋସନ ହାର୍ଟକୁ ମଧ୍ୟ କେମିତି ଡ୍ୟାମେଜ କରିପାରେ?
ୟାର ସବୁ ଆକ୍ଚୁଆଲି ଏଇଟା ଆମର ସ୍କିନ୍ରେ ଯେଉଁଟା ଆମେ କହୁଛେ, ସ୍କିନ୍ରେ ୟୁଜ୍, ଆକ୍ଚୁଆଲି ମର୍କ୍ୟୁରୀର ସବୁ ପ୍ରକାର ଟକ୍ସିସିଟି, ଯେମିତି ଆମେ ଇନହେଲ୍ କଲା, ଆମର ନିଶ୍ୱାସ ବାଟେ ଯିବା, ଖାଇବା ପିଇବାରେ ଯିବା, ସ୍କିନ୍ରେ ଯିବା, ଯେକୌଣସି ମାତ୍ରାରେ ଯଦି ସେଇଟା ଅଧିକା ହେଲା, ତାହେଲେ ଆମ ବ୍ଲଡ଼କୁ ଯାଇ ସେଇଟା ସର୍ବସ୍ୱ ସବୁ ହୋଲ୍ ବଡ଼ିର ସବୁ ସିଷ୍ଟମକୁ ଆଫେକ୍ଟ କରିପାରିବ। ଯେମିତି ଆପଣ କହିଲେ କାର୍ଡ଼ିଆକ୍ ଏଫେକ୍ଟସ୍ ହଉ, କିଡ଼ନୀ ଏଫେକ୍ଟ ହଉ, ଭିଜନ୍ ଏଫେକ୍ଟ ହଉ, ଆପଣ ଯେମିତି କହିଲେ ନ୍ୟୁରୋ ସାଇକାଟ୍ରିକ୍ ଏଫେକ୍ଟସ୍ ହଉ, ସ୍କିନ୍ ଛଡ଼ା ସବୁ ସାଇଡ଼୍ ଏଫେକ୍ଟସ୍ ଦେଖାଯାଇପାରିବ ୟାର। କିନ୍ତୁ ତାର ଗୋଟେ ମାତ୍ରା ଅଛି, ଯେଟା ସେଟା କଣ୍ଟିନ୍ୟୁଅସ୍ ଆମେ ୟୁଜ୍ କଲେ ସେଇ ଲେଭେଲ୍, ଟକ୍ସିକ୍ ଲେଭେଲ୍ ଯଦି ଆମ ବ୍ଲଡ଼ରେ ରିଚ୍ କଲା, ତାହେଲେ ସେ ପ୍ରକାର ଏଫେକ୍ଟସ୍ ଦେଖାଯିବ।
ଓକେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଦେଖୁ ଯେ ଏସିଆ ମହାଦେଶର କଥା କୁହନ୍ତୁ, ଏପରିକି ଆମେରିକାରେ ମଧ୍ୟ ଯେଉଁମାନେ ଟିକେ ନିଗ୍ରୋ ଅଛନ୍ତି ବା କଲର୍ କମ୍ ଅଛି, ସେମାନେ ୟାକୁ ବ୍ୟବହାର କରୁଛନ୍ତି। ତା ସହିତ ଆଫ୍ରିକୀୟ ଦେଶ ଗୁଡ଼ିକରେ, କାରିବିଆନ୍ କଣ୍ଟ୍ରି ଗୁଡ଼ିକରେ ଏହାର ଅଧିକ ଡିମାଣ୍ଡ ବର୍ତ୍ତମାନ ସମୟରେ ରହୁଛି। ଆପଣ ଯେମିତି କହିଲେ ଯେ ଆମର ସୌନ୍ଦର୍ଯ୍ୟ ସହିତ ଗୋରା ତ୍ୱଚାକୁ ଆମେ ଯୋଡ଼ି ଦେଉଛେ, ସେଇଥିପାଇଁ ଏ କଥା। ତ ଜଣେ କେମିତି ଜାଣିବ ଯେ କେଉଁ କ୍ରିମ୍ ବ୍ୟବହାର କରିବ, କେଉଁ କ୍ରିମ୍ ତା ଶରୀର ପାଇଁ ଏତେ କ୍ଷତି ଆଣୁଛି?
କରେକ୍ଟ, ଯେଉଁଟା ଆପଣ କହିଲେ ସତରେ ଆମେ ସମସ୍ତେ ସୌନ୍ଦର୍ଯ୍ୟକୁ ଗୋରା ହେବା ସାଙ୍ଗରେ ଯୋଡ଼ୁଥାଉ। ଏଇଟା ତ ବହୁତ ଅମଳରୁ ଚାଲି ଆସିଛି ଏବଂ କେବଳ କାରିବିଆନ୍ କଣ୍ଟ୍ରିଜ୍ ନୁହେଁ, ଏସିଆନ୍ କଣ୍ଟ୍ରିଜ୍, ଇଣ୍ଡିଆରେ ମଧ୍ୟ ଆପଣ ଏଭ୍ରି ହାଉସ୍ ହୋଲ୍ଡ, ପ୍ରତି ଲୋକ, ପ୍ରତି ଘରେ ଆପଣ ଦେଖିବେ ନିଶ୍ଚୟ କିଛି ନା କିଛି ଡିପିଗମେଣ୍ଟେସନ୍ କ୍ରିମ୍ସ ୟୁଜ୍ କରୁଥିବେ ଡେଲି ବେସିସ୍ରେ। ତ ଏଗୁଡ଼ା ସବୁ ଓଭର the counter ମିଳୁଛି, ଅନଲାଇନ୍ ମିଳୁଛି। ଲୋକମାନେ ସମସ୍ତେ ତ ୟା ବିଷୟରେ ଆୱେର୍ ନାହାନ୍ତି, ତାର ପ୍ରତିଟି କନଷ୍ଟିଟ୍ୟୁସନ୍ ପଢ଼ି ବୁଝିବାର ସକ୍ଷମତା ସମସ୍ତଙ୍କର ନାହିଁ। ତେଣୁ ଆମର ଏଇଟା ହେଉଛି କି ଆମେ overall all the world over ଯେମିତି WHO କରିଛି, କିଛି ଗାଇଡ଼ଲାଇନ୍ସ ଯଦି କରାଯିବ, ତାହେଲେ ସର୍ବସ୍ୱ ସମସ୍ତେ, ସବୁ ଦେଶ ଏବଂ ସବୁ କମ୍ପାନୀ ୟାକୁ ମାନିବେ। ପ୍ରତି ମଣିଷ ହିସାବରେ ତ ଏଇଟା ହେଇପାରିବନି ଯେ ପ୍ରତି ଲୋକ ଜାଣିବ ଯେ ତାର କନଷ୍ଟିଟ୍ୟୁସନ୍ କ'ଣ ଅଛି, କେତେ ଅଛି, କେତେ ପରସେଣ୍ଟେଜ ଅଛି ବା ମୋତେ କେତେ କ୍ଷତିକାରକ କରିବ। ତଥାପି ଲୋକମାନଙ୍କ ଭିତରେ ଏଇଟା ଆୱାରନେସ୍ ହେବା କଥା ଯେ ମୁହଁରେ ଯଦି କିଛି ଦାଗ ବା ଯାହା ରହୁଛି, ସେଟା ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନେ କ୍ରିମ୍ ନିଶ୍ଚୟ ନିଅନ୍ତୁ। ଯେତିକି ଦିନ ଯେତିକି ବ୍ୟବହାର କରିବାକୁ କୁହାହେଉଛି, ସେତିକି କରନ୍ତୁ। ଜିନିଷ ହେଉଛି ଆମର ଏକ୍ସପେକ୍ଟେସନଟା ଅତିରିକ୍ତ ଅନନ୍ୟାଚୁରାଲ ହେବା କଥା ନୁହେଁ। ଅତିରିକ୍ତ ଗୋରା ସ୍କିନ୍ ହିଁ କେବଳ ସୌନ୍ଦର୍ଯ୍ୟଟାର ଗୋଟେ ଇଏ ବୋଲିକିରି ଆମେ ସେଟା ନ ଭାବିକି, ଯଦି ଆମେ ଭାବିବା ଯେ ଆମେ ନର୍ମାଲି ନ୍ୟାଚୁରାଲି ଯେଉଁ ସ୍କିନ୍ ଆମକୁ ମିଳିଛି, ଯେଉଁ ଜାଗାରେ ୱାର୍ଲଡର ଯେଉଁ ପ୍ରକାର କ୍ଲାଇମେଟ୍ ଅନୁସାରେ ସମସ୍ତଙ୍କ ସ୍କିନ୍ର କଲର୍ ଡିଫରେଣ୍ଟ ଥାଏ, ତ ସେଟା ଯଦି ଆମେ ମେଣ୍ଟେନ୍ କରି ଆକ୍ସେପ୍ଟ କରିପାରିବା, ତାହେଲେ ସେଟା ସବୁଠୁ ଭଲ ହେବ।
ଓକେ, ଆଙ୍ଗଜାଇଟି, ଡିପ୍ରେସନ, ମାନସିକ ଅସ୍ଥିରତାର ମଧ୍ୟ କାରଣ ହୋଇପାରେ କ୍ରିମ୍ ବୋଲି କୁହାଯାଉଛି, କେମିତି?
ଏକ୍ଜାକ୍ଟଲି, ମର୍କ୍ୟୁରୀ ଟକ୍ସିସିଟିରେ ଆପଣଙ୍କର ଯେଉଁଟା କହିଲେ ଆଙ୍ଗଜାଇଟି, ଡିପ୍ରେସନ୍, ନ୍ୟୁରୋ ସାଇକାଟ୍ରିକ୍ ସିମ୍ପଟମ୍ସ ବହୁତ ଦେଖାଯାଇଛି। ଯେମିତି ଆପଣଙ୍କ ହାତ ଗୋଡ଼ ଥରିବା, ଚାଲିବାକୁ ଅସୁବିଧା ହେବା, ମେମୋରି ଲସ୍ ହେବା ଏବଂ ଡିପ୍ରେସନ୍, ଆଙ୍ଗଜାଇଟି ବି ହେଇପାରେ ଲଙ୍ଗ ରନ୍ରେ, ବହୁତ ଦିନ ଧରିକି ଯଦି କଣ୍ଟିନ୍ୟୁଅସ୍ ୟୁଜ୍ କରାଗଲା। ଯେମିତି ଦେଖାଯାଇଛି କିଛି ଷ୍ଟଡିଜ୍ରେ, ରିସର୍ଚ୍ଚରେ ଦେଖାଯାଇଛି ଯେ କିଛି ପ୍ରଡକ୍ଟସ୍ ଭିତରେ ଆପଣଙ୍କର ମର୍କ୍ୟୁରୀର ଯେଉଁ ଲେଭେଲଟା ରହୁଛି, ସେଟା ଯେତିକି ଆଲାଉଡ୍ ଲେଭେଲ୍ ତାର 100 ଟାଇମ୍ସ ବେଶୀ ବି ରହୁଛି। ତେଣୁ ବାଇଚାନ୍ସ ଯେଉଁ ଲୋକମାନେ ଏଗୁଡ଼ାକୁ ୟୁଜ୍ କରିଛନ୍ତି ବହୁତ ଦିନ ଧରି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ ଏ ପ୍ରକାର ଗ୍ରେଭ୍ ସିମ୍ପଟମ୍ସ ବି ଦେଖାଯାଇପାରେ।
ତ ଆପଣ ଦେଖିବେ ଡକ୍ଟର ସାହୁ ଯେ ଇନଗ୍ରିଡ଼ିଏଣ୍ଟସ୍ ଥାଏ ଯେ କେଉଁ ପ୍ରଡକ୍ଟ ଆପଣ କିଣୁଛନ୍ତି, ସେଥିରେ କ'ଣ କ'ଣ ମିଶିଛି, କ'ଣ କ'ଣ ମାତ୍ରା ଅଛି। ତ ଜଣେ କିଣିଲା ବେଳେ କ'ଣ ଦେଖିବ, କେମିତି ଚୁଜ୍ କରିବ ବା କେଉଁ ମାତ୍ରାକୁ ଆଭଏଡ୍ କରିବ?
ଆକ୍ଚୁଆଲି ମୋ କହିବା ଅନୁସାରେ ମୋର ଆଡ଼ଭାଇସ୍ ରହିବ, ଆପଣ ଯେତେବେଳେ ଡିପିଗମେଣ୍ଟେସନ୍ କ୍ରିମ୍ କିଣୁଛନ୍ତି, ତାହାକୁ ମଧ୍ୟ ଗୋଟେ ମେଡ଼ିସିନ ବୋଲି ଭାବନ୍ତୁ। ଭାବନ୍ତୁ ଯେ ଯଦି ଆପଣଙ୍କ ମୁହଁରେ କୌଣସି ସ୍କାର, ଦାଗ, କୌଣସି ପ୍ରକାର ଦାଗ ରହିଗଲା, ଡେଭଲପ୍ କଲା, ତାକୁ ଆପଣ ଡାକ୍ତରଙ୍କ ପରାମର୍ଶରେ ନିଅନ୍ତୁ, ସେଇଟା ବେଟର୍ ରହିବ। ବହୁତ ପ୍ରକାର କ୍ରିମ୍ ତ ନିଶ୍ଚିତ ମିଳୁଛି, ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଲୋଭ ହେବ ସେ କ୍ରିମ୍ ଦେଖି, ଆଡ଼ଭର୍ଟାଇଜମେଣ୍ଟ ଦେଖି କିଣିବା ପାଇଁ। କିନ୍ତୁ ମୋ ମତରେ ଆପଣ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସିଏ ଆପଣଙ୍କୁ ଠିକ୍ ଗାଇଡ଼ କରିପାରିବେ।
ଓକେ, କିନ୍ତୁ ସାଧାରଣ ଦେଖିବେ ଯେଉଁ ମହିଳାମାନେ ବା ପୁରୁଷମାନେ, ଆପଣ ଦେଖନ୍ତୁ Fair and Handsome, Fair and Lovely, ତାର ନାଁ ଅବଶ୍ୟ ପରିବର୍ତ୍ତନ ହେଉଛି ବର୍ତ୍ତମାନ ସମୟରେ। କିଏ କିଛି ପଣ୍ଡ୍ସର କିଛି କ୍ରିମ୍ କିଣିଲେ, ନର୍ମାଲ ଯେଉଁ କ୍ରିମ୍ ଗୁଡ଼ିକ ନେଉଛନ୍ତି, ସନସ୍କ୍ରିନ୍ ଲୋସନ୍ SPF 15, 30, 50, ଆମେ ଯେତିକି ଅନ୍ତତଃ ଜାଣିଛୁ, ଏଗୁଡ଼ିକର ମଧ୍ୟ ଏମିତି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନା ଏଗୁଡ଼ିକ ଅଲଗା ଉପାଦାନର କ୍ରିମ୍ ଭାବରେ ଗଣାଯିବ?
ଯେଉଁଗୁଡ଼ାକର ନାଁ ଆପଣ ସବୁ କହିଲେ, ସେ ସବୁ ଜିନିଷ ମଧ୍ୟରେ ମଧ୍ୟ ମର୍କ୍ୟୁରୀ ୟୁଜ୍ ହେଉଥିବ। ମର୍କ୍ୟୁରୀଟା ଗୋଟେ ଲାଇଟନିଂ କ୍ରିମ୍, ମର୍କ୍ୟୁରୀ ଗୋଟେ ଲାଇଟନିଂ ଇନଗ୍ରେଡ଼ିଏଣ୍ଟ। ଆପଣ କ୍ରିମ୍ ମାନଙ୍କ ଭିତରେ ମର୍କ୍ୟୁରୀଟା ଏଥିପାଇଁ ୟୁଜ୍ କରାଯାଏ ଯେମିତିକି ଆମର ଯେଉଁ ପିଗମେଣ୍ଟ ମେଲାନିନ୍ ହେଉଛି ସେଟା କମ୍ ହେଉ। ସେଟା ନିଶ୍ଚିତ ୟୁଜ୍ କରାଯାଏ, ବହୁତ ଜାଗାରେ ୟୁଜ୍ କରାଯାଏ। ୟା ଛଡ଼ା ବି ଅନ୍ୟ କମ୍ପୋଜିସନ୍ ହେଉଛି ଯେଉଁଟା ବିନା ମର୍କ୍ୟୁରୀରେ ବି ହେଇପାରିବ। କିନ୍ତୁ ମର୍କ୍ୟୁରୀ ଯେମିତି ମୁଁ କହିଲି, ତାର ହାରାହାରି 1 କେଜିରେ 1 ମିଲିଗ୍ରାମ ଏଇ ପ୍ରକାର ଯଦି ରହିବ, ଏତେ ମିଲିୟନ ପାର୍ଟସ ଯଦି ଅଳ୍ପ ଟିକେ ମିଳିବ, ତାହେଲେ ହୁଏତ ତାର କିଛି ଟକ୍ସିସିଟି ହେବନି। ଏବଂ ଯଦି ଆମେ ସେଟା ଯେତିକି ଦିନ ପାଇଁ କହିଛୁ ସେତିକି ଦିନ ପାଇଁ ୟୁଜ୍ କରାହେବ। କିନ୍ତୁ ଯଦି ସେଟା କଣ୍ଟିନ୍ୟୁସ୍ ୟୁଜ୍ କରାହେଲା ଏବଂ ଯେଉଁ କ୍ରିମ୍ ଗୁଡ଼ା ବହୁତ ପ୍ରକାର କମ୍ପାନିଜ୍ ଆମେ ଜାଣୁନେ, ବହୁତ କମ୍ପାନିଜ୍ ମାନେ ମାର୍କେଟକୁ ନେଇ ଆସୁଛନ୍ତି କ୍ରିମ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ସେଲ୍ କରୁଛନ୍ତି, ଆମେ କିଣି ଦେଉଛୁ, ତାର ଲେଭେଲ୍ ବେଶୀ ହେଲେ ଯାଇକି ଟକ୍ସିସିଟି ହେବ। ତେଣୁ ଯେଉଁ କ୍ରିମ୍ ଗୁଡ଼ା ଆପଣ କହୁଛନ୍ତି, ସବୁଥିରେ ହୁଏତ ମର୍କ୍ୟୁରୀ ଥିବ, କିନ୍ତୁ ବହୁତ କମ୍ ମାତ୍ରାରେ ଅଛି, ଯଦି ସେଟା ଆପ୍ରୁଭଡ୍ କ୍ରିମ୍ ଅଛି।
ଅର୍ଥାତ୍ ଦେଖନ୍ତୁ, ବିଭିନ୍ନ ସମୟରେ ବା ବଲିଉଡ କୁହନ୍ତୁ, ଅଲିଉଡ କୁହନ୍ତୁ ବା ଅନ୍ୟ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନଙ୍କର ସେଲିବ୍ରିଟି ଅଛନ୍ତି, ସେମାନେ ନିଜର ସ୍କିନ୍ର ପରିଭାଷାକୁ ବି ଚେଞ୍ଜ କରିଦିଅନ୍ତି ବିଭିନ୍ନ ସମୟରେ। ତ ସେମାନେ କେମିତି କରନ୍ତି? କେବଳ ଡାକ୍ତରମାନଙ୍କ ପରାମର୍ଶ ନେଇ ନା ଏମିତି ସ୍କିନ୍ ଲୋସନ୍ ଲଗେଇ?
ଆପଣଙ୍କୁ ଯାହା କ୍ୟାମେରାରେ ଦିଶୁଛି, ଏକ୍ଜାକ୍ଟଲି ସ୍କିନ୍ଟା ସେମିତି ନ ଦେଖାଯାଇପାରେ ନ୍ୟାଚୁରାଲି। ସେଇଟା ହିଁ ହେଉଛି ପ୍ରୋବ୍ଲେମ୍। ଲୋକମାନେ ଯାହା ଟିଭିରେ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଟାକୁ ଭାବୁଛନ୍ତି ଯେ ଏତିକି ସୁନ୍ଦର ସ୍କିନ୍ ଆମର ବି ହେଇପାରିବ। ଏକ୍ଜାକ୍ଟଲି ସେଇଟା ସେମିତି ନୁହେଁ। ତେଣୁ ନର୍ମାଲି ଆମର ଯେଉଁ ସ୍କିନ୍ରେ ଯେଉଁଟା ଆପଣଙ୍କୁ ଇଭେନ୍ ମେକଅପ୍ ଦ୍ୱାରା ବହୁତ କିଛି ଜିନିଷ ଲୁଚେଇ ଦିଆଯାଏ, ତ ସେଇଟା ଏକ୍ଜାକ୍ଟଲି ସେମିତି ନୁହେଁ ଯେମିତି ନ୍ୟାଚୁରାଲି ଆମେ ଭାବିପାରିବା ଯେ ଆମ ସ୍କିନ୍ ହେଇପାରିବ। କିନ୍ତୁ ଯେଉଁଟା ଆପଣ କହିଲେ ସେଇଟା ବେଟର୍ ହେଉଛି, ସବୁବେଳେ ବେଟର୍ ହେଉଛି ସ୍କିନ୍ ପିଗମେଣ୍ଟେସନ୍ କ୍ରିମ୍ ଡାକ୍ତରଙ୍କ ପରାମର୍ଶରେ ହିଁ ନିଅନ୍ତୁ।